ଖୁସି ଏକ ପ୍ରେରଣାଦାୟକ କାହାଣୀ। ପତ୍ନୀ ସ୍ୱାମୀକୁ କହିଲେ, ଆଜି ଧୋଇବା ପାଇଁ ଅଧିକ ପୋଷାକ ବାହାର କରିବ ନାହିଁ। ସ୍ୱାମୀ ପଚାରିଲେ, କାହିଁକି? ପତ୍ନୀ କହିଲେ, ତାଙ୍କର ଚାକରାଣୀ କୁଆଡ଼େ 2 ଦିନ କାମ କରିବାକୁ ଆସିବ ନାହିଁ। ସ୍ୱାମୀ ପୁଣି ପଚାରିଲେ, କାହିଁକି? ପତ୍ନୀ କହିଲେ, ସେ କହୁଥିଲା ଯେ ସେ କୁଆଡ଼େ ତା ନାତୁଣୀକୁ ଭେଟିବା ପାଇଁ ଝିଅର ଘରକୁ ଯିବ। ସ୍ୱାମୀ କହିଲେ, ଠିକ୍ ଅଛି, ମୁଁ ଅଧିକ ପୋଷାକ ବାହାର କରିବି ନାହିଁ। ପତ୍ନୀ କହିଲେ, ହଁ, ପର୍ବ ଆସୁଛି, ମୁଁ ତାକୁ ବୋନସ୍ ଭାବରେ 500 ଟଙ୍କା ଦେବି କି? ସ୍ୱାମୀ କହିଲେ, କାହିଁକି? ପର୍ବ ଆସୁ, ଦେଖିବା। ପତ୍ନୀ କହିଲେ, ଆରେ ନା ବାବା, ବିଚାରୀ ଗରିବ ଲୋକ, ନାତୁଣୀଙ୍କ ଘରକୁ ଯାଉଛି, ତାକୁ ପଇସା ମିଳିଲେ ତାକୁ ବି ଭଲ ଲାଗିବ ଏବଂ ମୁଦ୍ରାସ୍ଫୀତିର ଏଇ ଯୁଗରେ ଏତେ କମ୍ ବେତନରେ ବି କିପରି ଉତ୍ସବ ପାଳନ କରିବ? ସ୍ୱାମୀ କହିଲେ, ତୁମେ ବି ନା ଦରକାରଠୁ ଅଧିକ ଭାବପ୍ରବଣ ହେଇଯାଉଛ। ପତ୍ନୀ କହିଲେ, ଆରେ ନା, ତୁମେ ବ୍ୟସ୍ତ ହୁଅ ନା, ମୁଁ ଆଜି ପିଜା ଖାଇବାକୁ ଯିବା ଯୋଜନାକୁ ବାତିଲ କରୁଛି। ସେଇ ବାସି ପାୱର 8 ଖଣ୍ଡ ପଛରେ ଖାଲି ଖାଲିଟାରେ 500 ଟଙ୍କା ଉଡ଼ିଯିବ। ସ୍ୱାମୀ କହିଲେ, ୱାଓ, ତୁମେ କ'ଣ କହିଲ? ମୋ ପାଟିରୁ ପିଜା ଛଡ଼ାଇ ଚାକରାଣୀ ଥାଳିରେ ରଖିଦେଲ। 3 ଦିନ ପରେ ଘର ପୋଛିବା ସମୟରେ ସ୍ୱାମୀ ଚାକରାଣୀକୁ ପଚାରିଲେ, ଆଚ୍ଛା, ତୁମର ଛୁଟି କେମିତି ଥିଲା? ଚାକରାଣୀ କହିଲା, ବହୁତ ଭଲ ଥିଲା ସାର୍, ଦିଦି ମୋତେ ଫେଷ୍ଟିଭାଲ ବୋନସ୍ ଭାବରେ 500 ଟଙ୍କା ଦେଇଥିଲେ। ସ୍ୱାମୀ କହିଲେ, ତେବେ ତୁମେ ତୁମ ଝିଅର ଘରକୁ ଯାଇ ନାତୁଣୀକୁ ଦେଖି ଆସିଲ ନା? ଚାକରାଣୀ କହିଲା, ହଁ ସାର୍, ଏଥର ବହୁତ ମଜା ହେଲା, 2 ଦିନରେ 500 ଟଙ୍କା ଖର୍ଚ୍ଚ ହୋଇଗଲା। ସ୍ୱାମୀ କହିଲେ, ଆଚ୍ଛା, ତେବେ ତୁମେ ଏଥର 500 ଟଙ୍କାରେ କ'ଣ କ'ଣ କଲ? ଚାକରାଣୀ କହିଲା, ନାତୁଣୀ ପାଇଁ 150 ଟଙ୍କା ମୂଲ୍ୟର ଏକ ସାର୍ଟ କିଣିଲି, 40 ଟଙ୍କା ମୂଲ୍ୟର ଏକ କଣ୍ଢେଇ ନେଇଗଲି, ଝିଅ ପାଇଁ 50 ଟଙ୍କାର ପେଡ଼ା ନେଇଗଲି, ଗାଡ଼ି ଭଡ଼ା 60 ଟଙ୍କା ନେଇଗଲା, ଝିଅ ପାଇଁ 25 ଟଙ୍କାର ଚୁଡ଼ି ନେଇଗଲି, ସମୁଦୁଣୀ ପାଇଁ 50 ଟଙ୍କାର ଚୁଡ଼ି ନେଇଗଲି ଏବଂ ଜ୍ୱାଇଁ ପାଇଁ 50 ଟଙ୍କା ମୂଲ୍ୟର ଏକ ଭଲ ବେଲ୍ଟ ନେଇଗଲି। ଅବଶିଷ୍ଟ 75 ଟଙ୍କା ନାତୁଣୀକୁ ଖାତା ପେନସିଲ୍ କିଣିବାକୁ ଦେଇଦେଲି। ଘର ପୋଛିବା ବେଳେ ପୁରା ଆକାଉଣ୍ଟ ମୁଖସ୍ଥ କରି ଚାକରାଣୀ ତା ଜିଭରେ ରଖିଦେଇଥିଲା। ସ୍ୱାମୀ ମନେ ମନେ ଭାବିଲେ, 500 ଟଙ୍କାରେ ଏତେ? ସେ ନିଜ ମନରେ ଆଶ୍ଚର୍ଯ୍ୟ ହୋଇ ଚିନ୍ତା କରିବାକୁ ଲାଗିଲେ ଏବଂ 8 ଖଣ୍ଡର କଟା ହୋଇଥିବା ଏକ ବିରାଟ ପିଜା ଆଖି ଆଗରେ ଗଡ଼ିବାକୁ ଲାଗିଲା। ଗୋଟେ ଗୋଟେ ଖଣ୍ଡ ତା ମୁଣ୍ଡରେ ହାତୁଡ଼ି ମାରିଲା ପରି ଲାଗିଲା। ସେ ତାଙ୍କର ଗୋଟିଏ ପିଜାର ମୂଲ୍ୟ ଚାକରାଣୀର ଉତ୍ସବର ମୂଲ୍ୟ ସହିତ ତୁଳନା କରିବା ଆରମ୍ଭ କରିଦେଲେ। ପ୍ରଥମ ଖଣ୍ଡ ଶିଶୁର ପୋଷାକରେ, ଦ୍ୱିତୀୟ ଖଣ୍ଡ ପେଡ଼ାରେ, ତୃତୀୟଟି ହେଉଛି ସମୁଦୁଣୀର ଚୁଡ଼ି, ଚତୁର୍ଥଟି ହେଉଛି ଭଡ଼ା, ପଞ୍ଚମଟି କଣ୍ଢେଇ, ଷଷ୍ଠ ଖଣ୍ଡ ଝିଅର ଚୁଡ଼ି, ସପ୍ତମ ଖଣ୍ଡ ଜ୍ୱାଇଁଙ୍କ ବେଲ୍ଟ ଏବଂ ଅଷ୍ଟମ ଖଣ୍ଡଟି ପିଲାଟିର ଖାତା ପେନସିଲ୍। ଆଜି ପର୍ଯ୍ୟନ୍ତ ସେ ସର୍ବଦା ପିଜାର ଗୋଟିଏ ପାର୍ଶ୍ୱ ଦେଖିଥିଲେ, ପଛରୁ କିପରି ଦେଖାଯାଏ କେବେ ପିଜା ଓଲଟାଇ କରି ଦେଖିନଥିଲେ। କିନ୍ତୁ ଆଜି ଚାକରାଣୀ ତାଙ୍କୁ ପିଜାର ଅନ୍ୟ ପାର୍ଶ୍ୱକୁ ମଧ୍ୟ ଦେଖାଇଦେଲା। ଆଜି ସେଇ 8 ଖଣ୍ଡ ପିଜା ତାଙ୍କୁ ଜୀବନର ଅର୍ଥ ବୁଝାଇଦେଲା। ବଞ୍ଚିବା ପାଇଁ ଖର୍ଚ୍ଚ କିମ୍ବା ଖର୍ଚ୍ଚ ପାଇଁ ବଞ୍ଚିବାର ନୂତନ ଅର୍ଥ ତାଙ୍କୁ ଗୋଟେ ଝଟକାରେ ବୁଝା ପଡ଼ିଗଲା। ତେବେ ଦର୍ଶକ ବନ୍ଧୁ, ଯଦି କାହାଣୀଟି ଭଲ ଲାଗିଲା, ତେବେ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଜୟ ଜଗନ୍ନାଥ।